ତ ମୁଁ ଆଜି ଆପଣମାନଙ୍କୁ କହିବି କେମିତି ଆମେ ମହୁରେ ବା ହନିରେ ଗୋଟିଏ ମାତ୍ର ଜିନିଷ ମିକ୍ସ କରି ଓ ଦୁଇଟି ଜିନିଷ ମାତ୍ର ଆମ ମୁହଁରେ ଲଗେଇ ଆମ ମୁହଁକୁ ବହୁତ ସାରା ଗ୍ଲୋ ବନେଇବା ଓ ଶୀତ ଦିନରେ ଆମ ମୁହଁ ଯେଉଁ ଡଲ୍ ହେଇଯାଉଛି, ତାକୁ ସବୁ ଭଲ କରିପାରିବା। ତ ଆପଣମାନେ ତ ସମସ୍ତେ ଜାଣିଥିବେ କି ମହୁରେ ଏମିତି କିଛି ଆମର ତାର ଉପକାରୀ ଗୁଣ ଅଛି, ଯାହାକି ଆମ ମୁହଁରେ ଯାହା ସବୁ ଡେଡ୍ ସ୍କିନ୍ ସେଲ୍କୁ ସବୁ ବାହାରକୁ ବାହାର କରିଦିଏ ଓ ଆମ ମୁହଁରେ ଥିବା ପୋର୍ସକୁ ସବୁ ମିନିମାଇଜ କରିକି ଛୋଟ ଛୋଟ କରାଇ ଦିଏ ଏବଂ ଆମ ମୁହଁରେ ଯାହା ବି ସବୁ ପୁରୁଣାରୁ ଅତି ପୁରୁଣା ଦାଗ ଅଛି, ତାହା ସବୁ ଚିହ୍ନକୁ ଛଡ଼େଇ ଦେବ। ଆପଣମାନେ ଶୁଣିଥିବେ, ମହୁକୁ ବହୁତ ପୁରାତନ କାଳରୁ ସବୁ ଲୋକମାନେ ୟୁଜ୍ କରନ୍ତି। ତ କେମିତି ନିଜ ମୁହଁକୁ ଗ୍ଲୋ ବନେଇବେ ଓ ନିଜ ମୁହଁକୁ ହେଲ୍ଦି ରଖିବେ ଆପଣ, ସେଇ ସବୁ ପାଇଁ ମହୁକୁ ୟୁଜ୍ କରିବା ବହୁତ ହି ଭଲ। ତ ଆପଣମାନେ ସବୁ କେମିକାଲ ଯୁକ୍ତ ମିଳୁଥିବା ଆମର ମାର୍କେଟରୁ ପ୍ରଡକ୍ଟ ଆଣିକି ମୁହଁରେ ୟୁଜ୍ କରୁଛେ, ତାହା ତ କିଛି ଟାଇମ୍ ପାଇଁ ଆମ ମୁହଁକୁ ଗ୍ଲୋ ବନେଇ ଦଉଛି, କିନ୍ତୁ ତାପରେ ପରେ ଧୀରେ ଧୀରେ ବହୁତ ସାରା କ୍ଷତି ମଧ୍ୟ କରୁଛି ଆମ ମୁହଁର। ସେଥିପାଇଁ ଆମେ ମହୁରେ କ'ଣ ମିଶାଇ ଆମ ମୁହଁକୁ ଆଜି ଗ୍ଲୋ ବନେଇବା, ଚାଲନ୍ତୁ ଦେଖିବା। ତ ତା ପୂର୍ବରୁ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିନିଅନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆପରେ ନେକ୍ସଟ ଆପଣଙ୍କୁ କୋଉ ବିଷୟରେ ଭିଡ଼ିଓ ଜାଣିବାର ଅଛି, ତ ମୋତେ କମେଣ୍ଟ କରି ଜଣାନ୍ତୁ। ମୁଁ ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ସେଇ ବିଷୟରେ ହିଁ ବନେଇବି। ତେବେ ଚାଲନ୍ତୁ ଆଗକୁ ବଢିବା। ହାଇ, ନମସ୍କାର, ମୁଁ ପୁନମ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ପୁନମ୍ସ ଭ୍ୟୁକୁ। ତେବେ ଚାଲନ୍ତୁ, ଆଜି ଆମେ ଜାଣିବା ମହୁରେ କ'ଣ ମିଶେଇ ଆମେ ଆମ ମୁହଁକୁ ଗ୍ଲୋ ବନେଇ ପାରିବା ଓ ବହୁତ ପୁରୁଣା ଦାଗକୁ ଛଡ଼େଇ ଦେବା। ତ ଫାଷ୍ଟ ଆମେ ଗୋଟିଏ ହନି ଆଣିବା ବା ମହୁ ଆଣିବା। ସେଟା କୌଣସି ବି ବ୍ରାଣ୍ଡର ହେଲେ ଚଳିବ, କିନ୍ତୁ ତାହା ଶୁଦ୍ଧ ମହୁ ହେଇଥିବା ଦରକାର। ଆପଣ ଯଦି ମାର୍କେଟରୁ ମହୁ ନ ପାଇ ନିଜ ଘରେ କୌଣସି ଗାଉଁଲି ମହୁ ପାଇଯାଉଛନ୍ତି, ତାହେଲେ ବହୁତ ଭଲ। ଯଦି ମାର୍କେଟରୁ ଆଣୁଛନ୍ତି, ତାହେଲେ ପିଓର ବାଲା ମହୁ ହିଁ ଆଣନ୍ତୁ। ତ ମହୁ ଓ ମହୁରେ ଆମେ କ'ଣ ମିଶାଉଛେ? ତ ଫାଷ୍ଟ ହେଉଛି ମହୁ, ସେକେଣ୍ଡରେ ହେଉଛି ହଳଦୀ। ହଳଦୀ ଆପଣମାନେ ତ ସମସ୍ତେ ଜାଣିଥିବେ, ମୋ ପୂର୍ବ ଭିଡ଼ିଓରେ ଦେଖିଥିବେ ହଳଦୀ ଆମର ସବୁ ଚେହେରାକୁ କ'ଣ କ'ଣ କରୁଛି, କ'ଣ ସବୁ ପ୍ରୋବ୍ଲେମକୁ, ଚିହ୍ନକୁ, ଦାଗକୁ ସବୁ ସାଙ୍ଗେ ସାଙ୍ଗେ ଛଡ଼େଇ ଦଉଛି ହଳଦୀ। ହଳଦୀ ସହିତ ମହୁ, ମହୁର ବେନିଫିଟ ବହୁତ ଭଲ ଏବଂ ହଳଦୀ ତ ବହୁତ ହି ଭଲ ଅଟେ। ଏତେ ଚମତ୍କାରୀ ଅଟେ ଯେ ହଳଦୀ ଆପଣ ବିଶ୍ୱାସ ବି କରିପାରିବେ ନାହିଁ। ତ ଆପଣ ହଳଦୀ ଆଉ ମହୁକୁ ଭଲ ଭାବରେ ଗୋଳେଇ ଦିଅନ୍ତୁ ଏମିତି ଗୋଟିଏ ବାଉଲରେ ନେଇକି। ତାପରେ ତାକୁ ଭଲ ଭାବରେ ମିକ୍ସ କରିକି ନିଜ ମୁହଁରେ ଲଗେଇ ଦିଅନ୍ତୁ। ଦେଖନ୍ତୁ ମୁଁ କେମିତି ଲଗାଉଛି। ଏମିତି ମୁହଁରେ, ଆପଣଙ୍କ ବେକରେ, ଫୁଲ ବଡିରେ ଯଦି ଆପଣ ଚାହିଁବେ ଲଗେଇ ପାରିବେ, ନହେଲେ ନାହିଁ ଆପଣ ମୁହଁ ଆଉ ବେକରେ ଯଦି ଲଗେଇବେ, ଏହା ବହୁତ ହି ଭଲ। ମୁହଁରେ, ବେକରେ ଭଲ ଭାବରେ ଲଗେଇ ନିଅନ୍ତୁ। ତାପରେ ତାକୁ ଭଲ ଭାବରେ 5 ମିନିଟ୍ ମସାଜ କରିନିଅନ୍ତୁ, ଦେନ୍ ଛାଡ଼ି ଦିଅନ୍ତୁ। ପୁଣି ସେ 15 ମିନିଟ୍ କିମ୍ବା 20 ମିନିଟ୍ ମୁହଁରେ ରଖନ୍ତୁ। ଶୁଖିଯିବା ପରେ ତାକୁ ଭଲ ଭାବରେ ମସାଜ କରିନିଅନ୍ତୁ। ଯଦି ଆପଣଙ୍କୁ ମହୁ ମୁହଁରେ ଲଗେଇବା ପାଇଁ କଷ୍ଟ ହେଉଛି, ତାହେଲେ ଯଦି ଚିପକି ଯାଉଛି, ଏମିତି ଚିପକି ଚିପକି ଗଲା ଭଳିଆ ଆପଣଙ୍କୁ ଲାଗୁଛି, ତାହେଲେ ଆପଣ ଟିକେ ପାଣି ହାତ କରି ମୁହଁରେ ମହୁକୁ ଭଲ ଭାବରେ ଲଗେଇ ପାରିବେ। ତ ଆପଣଙ୍କୁ ଲଗେଇବାରେ କିଛି ପ୍ରୋବ୍ଲେମ ହେବନି। ତ ତାକୁ 15-20 ମିନିଟ୍ ଛାଡ଼ି ଦିଅନ୍ତୁ। ଏହା ଶୁଖିଗଲା ପରେ ଆପଣ ଗୋଟିଏ ଶୁଖିଲା କପଡ଼ାରେ ପୋଛି ନିଅନ୍ତୁ, ଏମିତି ଟାୱେଲର, ଦେନ୍ ଛାଡ଼ି ଦିଅନ୍ତୁ। ତା କିଛି ଟାଇମ୍ ପରେ ଆପଣ ଗୋଟିଏ ପୁଣି ବାଉଲ ନିଅନ୍ତୁ। ବାଉଲରେ ଆପଣ କ୍ଷୀର ଆଣନ୍ତୁ। ଆପଣ ଜାଣିଛନ୍ତି, କ୍ଷୀର ଆମ ମୁହଁକୁ ବହୁତ ଗୋରା ବନେଇଦେବ। ସେଥିପାଇଁ କ୍ଷୀର ଆଣନ୍ତୁ, କଞ୍ଚା କ୍ଷୀର କିମ୍ବା ଯଦି ଫୁଟା କ୍ଷୀର ଥିବ ତାହା ବି ଚଳିବ, କିନ୍ତୁ କଞ୍ଚା କ୍ଷୀର ଟିକେ ବେଶୀ ଭଲ ଆମ ଫେସ୍ ପାଇଁ। ତ କଞ୍ଚା କ୍ଷୀର ଟିକେ ନେଇ ଆସନ୍ତୁ ଗୋଟେ ବାଉଲରେ। ଦେନ୍ ସେଥିରେ ଆମେ ମିକ୍ସ କରିବା ଏଲୋଭେରା। ତ ଏଲୋଭେରା ତ ଆମ ମୁହଁକୁ କ'ଣ କରାଏ, ଆପଣ ମୋ ପୂର୍ବ ଭିଡ଼ିଓକୁ ଦେଖିଦିଅନ୍ତୁ, ତ ଜାଣିପାରିବେ ଏଲୋଭେରା ଆମ ମୁହଁରେ ସବୁ କ'ଣ କ'ଣ ଉପକାର କରୁଛି। ନେକ୍ସଟ ଆମେ ଏଥିରେ ମିଶେଇବା ଏଲୋଭେରା। ନେକ୍ସଟ ଏଥିରେ ଗୋଲାପ ଜଳ। ତ ଗୋଲାପ ଜଳକୁ ବି ମିକ୍ସ କରିନିଅନ୍ତୁ। ଏହି ତିନୋଟି ଜିନିଷ, କ୍ଷୀର, ଏଲୋଭେରା ଆଉ ଗୋଲାପ ଜଳ, ତିନିଟିକୁ ଭଲ ଭାବରେ ମିକ୍ସ କରିନିଅନ୍ତୁ, ଫେଣ୍ଟେଇ ଦିଅନ୍ତୁ। ହଁ, ମନେ ରଖନ୍ତୁ, ଏଲୋଭେରା ଜେଲ୍ ଆପଣ ଆଣିଲେ ଚଳିବ। ଯଦି ଆପଣଙ୍କ ବାଡ଼ିରେ ଅରିଜିନାଲ ଏଲୋଭେରା ଅଛି, ଆପଣଙ୍କୁ ଅରିଜିନାଲ ଏଲୋଭେରା ମିଳିଯାଉଛି, ତାହେଲେ ଆପଣ ମାର୍କେଟ ବାଲା ଏଲୋଭେରା ୟୁଜ୍ କରନ୍ତୁ ନାହିଁ। ତ ଆପଣ ଏଲୋଭେରା ଜେଲ୍କୁ କ୍ଷୀର ସହ ଆଉ ଗୋଲାପ ଜଳ ସହ ଭଲ ଭାବରେ ମିକ୍ସ କରି ଗୋଟେ କଟନ ନିଅନ୍ତୁ। ଏମିତି ଗୋଟେ କଟନ ସାହାଯ୍ୟରେ ଆପଣ ମୁହଁକୁ, ମୁଁ ଦେଖେଇ ଦଉଛି, ଏମିତି ଷ୍ଟାଇଲରେ ଲଗେଇ ନେବେ। ଭଲ ଭାବରେ ଲଗେଇକି ଟିକେ ଭଲ ଭାବରେ ମସାଜ କରିବେ। ଏମିତି ମୁହଁ ସାରା ମାଲିସ କରିନେବେ, ଯେମିତି ଆମ ମୁହଁ ଅବଜର୍ଭ କରିନେବ। ସେ ସବୁକୁ ମୁହଁରେ ଭଲ ଭାବରେ ଲଗେଇ ନିଅନ୍ତୁ। ତାପରେ ତାକୁ 5 ମିନିଟ୍ ରଖନ୍ତୁ। 5 ମିନିଟ୍ ରଖିବା ପରେ ଏହାକୁ ଆପଣ ଉଷୁମ ପାଣିରେ ଧୋଇବେ ତ ବହୁତ ଭଲ। ଯଦି ଆପଣଙ୍କୁ ଟାଇମ୍ ନାହିଁ, ଆପଣଙ୍କ ପାଖରେ ଉଷୁମ ପାଣି କରିପାରୁନାହାନ୍ତି, ତାହେଲେ ଆପଣ ନର୍ମାଲ ୱାଟରରେ ଧୋଇ ନିଅନ୍ତୁ। ତ ଏଇ ଦିଟା ଜିନିଷ ଯଦି ଆପଣ ସପ୍ତାହରେ ଦୁଇଥର କରିବେ, ତାହେଲେ ଏମିତି ଯଦି ଆପଣ ସପ୍ତାହରେ ଦୁଇଥର କରିବେ, ତାହେଲେ ଆପଣ ନିଜେ ହିଁ ଜାଣିଯିବେ ଆପଣଙ୍କ ମୁହଁ କେତେ ଗ୍ଲୋ କରୁଛି। ଏଇ ଦୁଇଟି ଟ୍ରିକ୍କୁ ଆପଣ ଯଦି ଆପ୍ଲାଏ କରିବେ ଆପଣଙ୍କ ଫେସ୍ରେ, ତାହେଲେ ଆପଣ ନିଜେ ହିଁ ବୁଝିଯିବେ ଆପଣଙ୍କ ମୁହଁ କେତେ ଗ୍ଲୋ କରୁଛି, ତ ଆପଣଙ୍କ ମୁହଁ କେତେ ସୁନ୍ଦର ହେଇଯାଉଛି। ତ ଆକୁ ସପ୍ତାହରେ ଦୁଇଥର ଟ୍ରାଏ କରନ୍ତୁ ବା ଆପଣ ସିଓର ଭାବରେ ସପ୍ତାହରେ ଥରେ କରି ନିଅନ୍ତୁ। ଯଦି ଆପଣଙ୍କୁ ଟାଇମ୍ ମିଳୁଛି, ତାହେଲେ ଦୁଇଥର କରନ୍ତୁ। ଦୁଇଥର କଲେ ଆପଣ ବହୁତ ଜଲ୍ଦି ରେଜଲ୍ଟ ପାଇଯିବେ। ତ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ସିଓର ଜଣାଇବେ। ରହିଲି, ଧନ୍ୟବାଦ।